ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। ଜାଣିନି ବ୍ଲଗ୍ଟା କେତେ ସମୟ କଣ୍ଟିନ୍ୟୁ କରିବି, ବଟ୍ ବ୍ଲଗ୍ଟା ଆପଣମାନଙ୍କ ପାଇଁ ମୁଁ ଏଇଠୁ ଷ୍ଟାର୍ଟ କରି ନେଇଯାଉଛି। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲା 7:30। ହଜବେଣ୍ଡ କହିଲେ ଜଲ୍ଦି ବାହାରେ ଟିକେ ଏଇଠୁ ବୁଲି ଦେଇକି ଆସିବା, ଆଉ ଖାଲିଟାରେ ଘରେ କାହିଁ ବସିଛେ। ତ ମୁଁ ରେଡ଼ି ହେଇଗଲି। ତ ଚାଲନ୍ତୁ, ତ ଆମେ ଦୁଇ ଜଣ ବର୍ତ୍ତମାନ ହେଇଗଲୁ ରେଡ଼ି ବୁଲିଯିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି ମୋତେ କ'ଣ କିଣିକି ଦେଉଛନ୍ତି। କ'ଣ ଦେବ?
ଚକୋଲେଟ୍।
ଚକିଲେଟ୍? ମୋ ଛୋଟ ଛୁଆ। ତ ଚାଲନ୍ତୁ ଦେଖିବା ସେ ଆଜି ମୋତେ କ'ଣ କିଣିକି ଦେଉଛନ୍ତି। ଆଉ ଏବେ ବାହାରିକି ପଳେଇ ଆସିଲେ। ଏଇଟା ହେଲା ଆମ ଡୁମଡୁମା ଛକ। ଆମ ଦୁଇ ଜଣଙ୍କ ଫେଭରେଟ୍ ପ୍ଲେସ୍ ହେଲା ଏଇଟା। ଏଇଠି ଆମେ ଆସୁ ପ୍ରାୟ ସବୁଦିନ ସନ୍ଧ୍ୟାବେଳେ ଟିକେ ଘୁଗୁନି ଖାଇବା ପାଇଁ। ସବୁଦିନ ନହେଲେ ବି ମଝିରେ ମଝିରେ ଯେତେବେଳେ ମାଇଣ୍ଡ ଫ୍ରେଶ୍ କରିବାକୁ ଇଚ୍ଛା ହୁଏ, ବାହାରକୁ କୁଆଡ଼େ ଯିବାକୁ ଇଚ୍ଛା ହୁଏ, ତ ଆମେ ଏଇଠିକି ଆସୁ। ତ ଆମେ ଏଇଠି ଟିକେ ଘୁଗୁନି ଚାଟ୍ ଖାଉ, ଆଉ ଏ ଘୁଗୁନିଟା ଆମ ଦୁଇ ଜଣ ଯାକ ବହୁତ ପସନ୍ଦ। ତ ଏଇଠି ଘୁଗୁନି ଚାଟ୍ ଖାଉ। ତ ଏଇଠି ହଜବେଣ୍ଡ ଆସିଲେ, କହିଲେ ଟିକେ ମୋ ପାଟି କୁଳି କରିବେ। ତ ସବୁବେଳେ ପାଟି କରେ, କାହିଁ ଏମିତି ପାଟି କୁଳି? ସେ ଦେଖନ୍ତୁ, ସୁଇଟର ଫୁଇଟର ସବୁ ଓଦା କରିକି ଏଇ ଚଟପଟ ଘୁଗୁନିକି ଆମେ ଏନ୍ଜୟ କରି ନେଇଯାଉଛୁ। ତ ବର୍ତ୍ତମାନ ଘୁଗୁନି ଖାଇସାରିକି ଆମେ ପଳେଇ ଆସିଲୁ ଘରକୁ, କାହିଁକିନା ଘରକୁ ଗଲେ ରୋଷେଇ କରିବାର ଅଛି। ଟାଇମ୍ ଅଛି ହେଇଗଲାଣି 9ଟା, 9:30 ନା। ତ ଦେଖନ୍ତୁ, ଏଇ ତିନିଟା ଜିନିଷରେ ଚାଲନ୍ତୁ ଆଜି ବନାଇବା ଗୋଟେ ଟେଷ୍ଟି ଆଉ ବଢ଼ିଆ ବାଲା ୟମି ବାଲା ପନିର। ତ ଏଇ ପନିର ରେସିପିଟା ମୋ ନିଜର ମାନେ ରେସିପି, ଏଇଟା ମୁଁ ନିଜେ ମାନେ ନିଜ ଆଇଡ଼ିଆରୁ କରୁଛି। ତ ଚାଲନ୍ତୁ ଦେଖିବା। ତ ଫାଷ୍ଟ ଏଠି ପନିର ଗୁଡ଼ାକୁ ପୁରା କ୍ୟୁବ୍ ସାଇଜ୍ରେ କାଟି ନେଇଯିବା। ତା ସହିତ ଆମକୁ ଦରକାର ପଡ଼ିବ କ୍ୟାପ୍ସିକମ୍ ଆଉ ଟମାଟୋ। ତ ଏଇଠି ଫାଷ୍ଟ ମୁଁ କ୍ୟାପ୍ସିକମ୍କୁ ବି ପନିର ଭଳିଆ କ୍ୟୁବ୍ ସାଇଜ୍ରେ କାଟି ନେଇଗଲି। ଆଳୁ ବି ଆପଣମାନେ ଚାହିଁଲେ ପକାଇ ପାରିବେ। ଯେହେତୁ ଆମେ ଟିକେ ଆଳୁ ଖାଇବା ଭଲ ପାଉ, ତ ଆଳୁ ଆମେ ପକାଇଛୁ। ତ ଏଇଠି ଦେଖନ୍ତୁ, ଫାଷ୍ଟ ଗୁଣ୍ଡ ମସଲାରେ ନେଇଯିବା ହଳଦୀ, ତାପରେ ନେଇଯିବା ଲୁଣ, ତାପରେ ଏଇଟା କରି ପାଉଡ଼ର, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ତ ଏଇସବୁକୁ ମିକ୍ସ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଯିବା। ଆଉ ତାପରେ ଆମେ ପନିର ଗୁଡ଼ିକ ଆଡ଼୍ କରି ନେଇଯିବା। ଆ ଦେହରେ ଯେଉଁ ଟମାଟୋ ଆପଣମାନଙ୍କୁ ଦେଖେଇଛି, ତ ସେଇଟା ବି ଆମେ ଗୋଟେ ମସଲା ପ୍ରିପେୟାର କରିବା। ତ ମୁଁ ଏସବୁ ଆଗ ଛାଣି ସାରେ, ତାପରେ ଟମାଟର ମସଲାଟା ପ୍ରିପାରେସନ୍ ଆପଣମାନଙ୍କୁ ଦେଖାଉଛି। ତ ପନିରକୁ ହାଲକା ଫ୍ରାଏ ହେଇଗଲା ପରେ କ୍ୟାପ୍ସିକମ୍କୁ ବି ସେମିତି ହାଲକା ଫ୍ରାଏ କରି ନେଇଯିବା। ତ ଏସବୁ ହାଲକା ଫ୍ରାଏ ହେଇସାରିଲା ପରେ ଆଳୁ ବି, କିନ୍ତୁ ଆଳୁଟାକୁ ଆମେ ସିଝେଇ ଦେବା ତେଲରେ, କାହିଁକିନା ଏସବୁ ତ ଟିକେ ମାନେ ଅଳ୍ପ ଝୋଳ ହେଲେ ବି ହେଇଯିବ, କିନ୍ତୁ ଆଳୁଟା ପୁରା ଭଲ ଭାବରେ ନ ସିଝିଲେ ଭଲ ଲାଗିବନି ନା। ତ ତେଣୁକରି ଆଳୁଟାକୁ ହିଁ ତେଲରେ ତାକୁ ସିଝେଇ ଦେବା। ତ ଆଳୁ ତେଲରେ ମସଲାରେ ପକାଇ ଦେଇକି ଚାଲନ୍ତୁ ମସଲା ପ୍ରିପେୟାର କରିବା। ତ ଏଇଠି ମୁଁ ମସଲା ପାଇଁ ନେଇଯାଇଛି ଦୁଇଟା ବଡ଼ ସାଇଜ୍ ଟମାଟୋ, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଇଞ୍ଚର ଅଦା। ତ ଏସବୁ ସହିତ ଗୋଟେ ହାଫ୍ ଚାମଚ ଜିରା, ୟାକୁ ଗୋଟେ ପେଷ୍ଟ ବନେଇ ନେଇଯିବା। ତ ବର୍ତ୍ତମାନ ସବୁ ଫ୍ରାଏ ହେଇଗଲା। ତ ତେଲରେ ମୁଁ କିଛି ଚିନି ନେଇଯାଇଛି, ତା ସହିତ କିଛି ଗୋଟା ଗରମ ମସଲା ଏଇଠି ନେଇଯାଇଛି, ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ଲବଙ୍ଗ ଆଉ ଗୋଲମରିଚ। ଏସବୁକୁ ଏଇ ତେଲରେ ଆଡ଼୍ କରି ନେଇଯିବା। ସେ ଟିକେ ମାନେ ତେଲରେ ଭାଜି ହେଇଗଲା ପରେ ଏଇଠି ଆମେ ଯେଉଁ ବାଟିକି ଯେଉଁ ଟମାଟୋ ପେଷ୍ଟ କରିକି ରଖିଥିଲେ ନା, ସେଇଟାକୁ ଏଇଠି ଆଡ଼୍ କରି ନେଇଯିବା। ତ ଦେଖନ୍ତୁ, ଟମାଟୋ ପେଷ୍ଟ ଆଡ଼୍ ହେଇଗଲା। ତ ୟାକୁ ଭଲ ଭାବରେ କଷେଇବା, ତାପରେ ଯାଇକି ଆମେ ସେ ଗୁଣ୍ଡ ମସଲାକୁ ଏଇଠି ଆଡ଼୍ କରିବା। ତ ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ କଷି ହେଇ ଆସିଲା। ତାପରେ ଏବେ ଆମେ ସେ ଯେଉଁ ଗୁଣ୍ଡ ମସଲାର ମାନେ ଯେଉଁ ପେଷ୍ଟଟା ବନେଇଥିଲେ, ଏଇଠି ଆଡ଼୍ କରିଦେଇଛୁ। ତ ଆକୁ ଏବେ ପକାଇ ଦେଇକି ଆମେ ଏଇଠି ଘୋଡ଼େଇ ଦେବା। ଆଉ ଏଇ ଜାଗାରେ ହିଁ ଆପଣମାନେ ଟିକେ କସ୍ତୁରୀ ମେଥି ଆଡ଼୍ କରିବେ। ଚାଲନ୍ତୁ, ମୁଁ ୟାକୁ ଟିକେ ଘୋଡ଼େଇ ଦିଏ। ତ ଦେଖନ୍ତୁ, ଢାଙ୍କୁଣୀ ଖୋଲିବା, ଚାଲନ୍ତୁ କେମିତି କ'ଣ ହେଇଛି। ତ ୱାଓ, କି ଲୁକ୍ ଆସୁଛି! ବାସ୍ନା ତ ବହୁତ ବଢ଼ିଆ ହେଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି ମୋତେ କହିବେ। ତ ଯେତେବେଳେ ମସଲା ଉପରକୁ ତେଲ ପଳେଇ ଆସେ, ଜାଣିବେ ଯେ ମସଲାଟା ଭଲ ଭାବରେ କଷି ହେଇଯାଇଛି। ତ ତଥାପି ଆଉ ଟିକେ 2ରୁ 3 ମିନିଟ୍ କଷେଇ ନେବା। ତ ଏଇଠି ମୁଁ ଭାଜି ସାରିଲା ପରେ ଏଇଠି ଦେଖନ୍ତୁ, ଆଳୁ ଆଡ଼୍ କରି ନେଇଯାଇଛି, ଯେଉଁ ଛଣା ଆଳୁ। ଆଳୁ ତ ଭଲ ଭାବରେ ସିଝି ଯାଇଛି, ଆଉ ବେଶୀ ସମୟ କଷେଇବା ଦରକାର ନାହିଁ। ଏକା ସାଙ୍ଗରେ ଆଳୁ ପନିର ଆଉ ଆଳୁ ପନିରକି ଆଡ଼୍ କରିବେ, କ୍ୟାପ୍ସିକମ୍କୁ ଏଇନା ଆଡ଼୍ କରିବେନି। କ୍ୟାପ୍ସିକମ୍ ଆଡ଼୍ କଲେ ସିଝିଯିବ ବହୁତ। କ୍ୟାପ୍ସିକମ୍ଟା ଟିକେ କ୍ରଞ୍ଚି ଲାଗିଲେ ପାଟିକି ତ ଭଲ ଲାଗେ, ତେଣୁକରି ମୁଁ କ୍ୟାପ୍ସିକମ୍କୁ ପରେ ଆଡ଼୍ କରିବି।
ଦେଖନ୍ତୁ, ଆଳୁ ଆଉ ପନିରକୁ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେଇଯିବା ମସଲାରେ। ତାପରେ ଯାଇକି ଆମେ କ୍ୟାପ୍ସିକମ୍କୁ ଆଡ଼୍ କରିବା। ତ ଏବେ ଦେଖନ୍ତୁ, ଆଳୁ ପନିର ଭଲ ଭାବରେ ଭାଜି ହେଇଗଲା। ତ ମୁଁ ଏଇଠି ପାଣି ନେଇଯାଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପାଣି ନେବେ, କେତିକି କ'ଣ ଖାଇବେ ସେଇ ଅନୁସାରେ କ୍ୱାଣ୍ଟିଟିରେ। ଏଇଟା ଟିକେ ଶୁଖା ଶୁଖା ହେଲେ ବହୁତ ଭଲ ଲାଗିବ। ତ ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଏସବୁ ଟକର ଫକର ହେଇକି ଫୁଟିଗଲାଣି। ତ ଏଇଠି ଆମେ କ୍ୟାପ୍ସିକମ୍କୁ ଆଡ଼୍ କରି ନେଇଯିବା। କ୍ୟାପ୍ସିକମ୍କୁ ଆଡ଼୍ କରିକି ଆଉ ମାତ୍ର 1ରୁ 2 ମିନିଟ୍ ଫୁଟେଇବା। ବେଶୀ ସମୟ ଫୁଟେଇବାନି, ନହେଲେ କ୍ୟାପ୍ସିକମ୍ଟା ସିଝିଯିବ ବେଶୀ, ଯେଉଁଟାକି ତରକାରୀ ଆଉ ବିଲକୁଲ ବି ଭଲ ଲାଗିବନି। ତ କ୍ୟାପ୍ସିକମ୍ 1ରୁ 2 ମିନିଟ୍ ଫୁଟିଗଲା ପରେ ଆମେ ଏଥିରେ ଟିକେ ଧନିଆ ପତ୍ର ଆଡ଼୍ କରିବା, ଆଉ କିଛି ନୁହଁ। ତ ଯେତିକି ଗ୍ରେଭି ଦରକାର ସେତିକି ହେଇଯାଇଛି। ତ ତେଣୁକରି ମୁଁ ଏଇଠି ଆଡ଼୍ କରି ନେଇଯାଉଛି ଧନିଆ ପତ୍ର। ତ ବାସ୍, ଏବେ ମୁଁ ମୋର ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି। ତ ଏହା ଭିତରେ ମୋର ଅଟା ଚକଡ଼ିବାର ଅଛି, ତେଣୁକରି ମୁଁ ଆଗ ଗ୍ୟାସ୍ ବନ୍ଦ କରିକି ଅଟା ଚକଡ଼ିବି, ତାପରେ ଆପଣମାନଙ୍କ ସହିତ କଥା ହେଉଥା। ତ ଯେହେତୁ ବୁଲିକି ଆସିଲା ପରେ ହାଲିଆ ହେଇଥାଏ ମୋତେ, ମାନେ ମୋ ଫେସ୍ ଏତେ ଟାୟାର୍ଡ଼ ଲାଗୁଛି, ମାନେ ଆଉ କୁହନ୍ତୁନି। କିନ୍ତୁ ଘରେ ବସି ବସିକା ତ ଏକୁଟିଆ ବହୁତ ବୋର୍ ହେଇଯାଉଛି। ତ ସେଇ ସକାଶେ ବାହାରକୁ ଯିବାକୁ ଇଚ୍ଛା ହେଉଛି। ତ ହଜବେଣ୍ଡ ନେଇକି ପଳାଉଛନ୍ତି। ତ ବୁଲି ଦେଇକି ଆସିଲା ପରେ କିନ୍ତୁ ଘରର କାମ ତ ମୋତେ ହିଁ ଆସିକି କରିବାକୁ ପଡ଼ିବ। ଆଉ ମୋ ହଜବେଣ୍ଡଙ୍କୁ ନା ବାହାର ଖାଇବା ପାଇଁ ଘର ଖାଇବା ବହୁତ ଭଲ ଲାଗେ। ଯେମିତି ବି ଯାହା ବି ବନାଅ, କିନ୍ତୁ ଘରେ ଖାଇବାକୁ ସେ ବହୁତ ଭଲ ପାଆନ୍ତି। ତ ତେଣୁକରି ଯେତେ ବି କଷ୍ଟ ପଡ଼ିଲେ ମୁଁ ରାତିରେ ଆସିଲେ ପ୍ରାୟ ଟ୍ରାଏ କରେ। ଯେବେ ଯେବେ ନ କରିପାରେ, ଆମେ ବାହାରୁ ଖାଇନଉ। ଏମିତି ନୁହେଁ କି ଆମେ ସବୁବେଳେ ବାହାରେ ଖାଉ। ତ ଆସିଲା ପରେ ମୁଁ କହିଲି, ମୁଁ ଯାଉଛି ପରଟା ଆଉ କରିନେବି। ଆଉ ସାଧାରେ ମୋତେ ରୋଷେଇ କରିବାକୁ ବହୁତ କମ୍ ସମୟ ଲାଗେ। ତ ତେଣୁକରି ମୁଁ ଏଠି ପରଟା ବନେଇ ନେଇଯାଉଛି। ତ ବନେଇ ସାରେ ତାଙ୍କୁ ଦେବି। ଆଉ ଆଜି ଯେହେତୁ ଗୋଟେ ମାନେ ସାଧାରେ ପୁରା ନୂଆ ରେସିପି କରିଛି, ତାଙ୍କୁ କେମିତି ଲାଗୁଛି କହିବି ଆପଣମାନଙ୍କୁ ପଚାରେ। ତ ଏଇଠି ଦେଖନ୍ତୁ, ସର୍ଭ କରିନେଲି ଗରମା ଗରମ ପନିର, ତା ସହିତ ପରଠା, ଲେମ୍ବୁ, ଲୁଣ ଲଙ୍କା, ଅଦା। ଆଉ ତ ଚାଲନ୍ତୁ ତାଙ୍କୁ ପଚାରେ କେମିତି ଲାଗିଲା। ତାଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ଯାଇଥିଲି ଟିକେ କିଚେନ୍ ସଫା କରିବା ପାଇଁ। ମୁଁ ଆସିଲା ଆସି ସେ ଖାଇବା ଷ୍ଟାର୍ଟ କରିସାରିଲେଣି। ଦେଖନ୍ତୁ, କେଡ଼େ ସେଲ୍ଫିସ୍ ଲୋକଟା, ମୋତେ ନ ନେଇକି, ମୋତେ ନ ଡାକି କେମିତି ଏକୁଟିଆ ଖାଇ ଦେଉଛନ୍ତି। ତ ଚାଲନ୍ତୁ ତାଙ୍କୁ ପଚାରି।
ଭଲ ଲାଗୁଛି? କେମିତି ଲାଗୁଛି? ସାଧାରେ ମଜା ଲାଗୁଛି? ହଁ, ମାନେ ମସଲା ଆଉ ଟିକେ ହେଇଥାନ୍ତା ନା, ମାନେ ହେଇଛି ଠିକ୍ ଠାକ୍?
ଠିକ୍ ଅଛି।
ଚଳିବ ତ?
ତ ଚାଲନ୍ତୁ, ମୁଁ ଟ୍ରାଏ କରି କହିବି।
पुलिस पूछ रही थी और मेरे स्टाफ ने बताया कि
ସତରେ ବହୁତ ବଢ଼ିଆ ହେଇଥିଲା। ଆଉ ଖାଇଲା ଆସି ତ କଥା କହିପାରୁନି, ତେଣୁକରି ଆପଣମାନଙ୍କ ସହିତ ଭଏସ୍ ଓଭର୍ ଦେଇଦେଉଛି। ଯେହେତୁ ଟିଭିର ସାଉଣ୍ଡ ଜୋରେ ଅଛି, ତ ତେଣୁକରି ବି କହିହେଉନି। ତ ଏଇଭଳିଆ ଥିଲା ଆମର ଆଜିର ଡେଟି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ବାଏ, ଲଭ୍ you all.
कि हमारे बीच ऐसा कुछ नहीं है, पर पता नहीं क्यों उन्होंने ऐसे कह दिया कि आपको मुझसे